ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ଆମର ବରିଷ୍ଠ ନାଗରିକମାନଙ୍କ ବିଷୟରେ। କ'ଣ ବରିଷ୍ଠ ନାଗରିକମାନଙ୍କ ବିଷୟରେ ଯେ ସେମାନେ କାହିଁକି ଦୁଃଖୀ? ମୁଁ ଏଇ ରିସେଣ୍ଟଲି ବରିଷ୍ଠ ନାଗରିକମାନଙ୍କର ଯେଉଁ ସଂଘ ଅଛି, ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା। ସବୁ ବରିଷ୍ଠ ନାଗରିକମାନେ ଆସିଥିଲେ ଆଉ ଆମେ ବି ସେ ଉପରେ ବହୁତ ଡିସ୍କସନ୍ ହେଲା। କିଛି ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ଡକା ହେଇଥିଲା ଅତିଥି ଭାବରେ। ସେମାନେ ବି ସବୁ ତା ଉପରେ ବହୁତ ମତ ଦେଲେ। ଯେତିକ ବରିଷ୍ଠ ନାଗରିକ ଆମର ସବୁ ଥିଲେ, ସମସ୍ତେ ନିଜର ଭାବ ପ୍ରକାଶ କଲେ। ସମସ୍ତେ ଗୋଟିଏ କଥା କହିଲେ, ସମସ୍ତେ ଏକୁଟିଆ ଆଉ ଭାରି ଦୁଃଖୀ। ତାଙ୍କ ପାଖରେ ପ୍ରବଳ ପଇସା ଅଛି, ଘରଦ୍ୱାର ଅଛି, ପିଲାମାନେ ବି ଅଛନ୍ତି, କିନ୍ତୁ ପାଖରେ କେହି ନାହାନ୍ତି। ସମସ୍ତେ ସହରଠୁ ବାହାର ବା ରାଜ୍ୟଠୁ ବାହାର ବା ଦେଶଠୁ ବାହାର। ଯେତେବେଳେ ଏଇ ବରିଷ୍ଠ ନାଗରିକମାନେ ଏ ବିଷୟରେ କହୁଥାନ୍ତି, ପିଲାମାନଙ୍କ ବିଷୟ କହୁଥାନ୍ତି, ଭାରି ଆତ୍ମଗର୍ବରେ କହୁଥାନ୍ତି, ମୋ ପିଲା ଲଣ୍ଡନରେ ଅଛି, ଆମେରିକାରେ ଅଛି, ଅଷ୍ଟ୍ରେଲିଆରେ ଅଛି, ଏତେ ଏତେ ଟଙ୍କା ରୋଜଗାର କରୁଛି, ମୋର ଘର ଏତେଟା ଅଛି, ମୁଁ ଏତେ ରୋଜଗାର କରୁଛି। ତାପରେ ଯେତେବେଳେ ନିଜ ପାଖକୁ ଓହ୍ଲେଇ ଆସୁଥାନ୍ତି, ସେମାନେ କହୁଥାନ୍ତି ଆମେ ଦୁଃଖୀ। ମୁଁ ଖାଲି ଶୁଣୁଥାଏ, କାରଣ ସେଠି ତ ମୁଁ ବରିଷ୍ଠ ନାଗରିକ ହେଇନି, ତ ମୋର ସେଠି କିଛି କହିବାର ନଥିଲା, କେବଳ ଶୁଣିବାର ଥିଲା ଆଉ ନିଜେ କିଛି ବୁଝିବାର ଥିଲା। ମୁଁ ନିଜକୁ ନିଜେ ଭାବିଲି, ଯେତେ ବକ୍ତା ଆସିଥିଲେ, ବକ୍ତବ୍ୟ ଦେଲେ, ଶୁଣିଲା ପରେ ମୁଁ ନିଜେ ହିଁ ନିଜକୁ ପ୍ରଶ୍ନ କରୁଥାଏ, ଏଥିପାଇଁ ଦାୟୀ କିଏ? ସେ ପିଲାମାନେ ଦାୟୀ ନା ଏଇ ବରିଷ୍ଠ ନାଗରିକମାନେ ଦାୟୀ? କାରଣ ଆମେ ପିଲାକୁ ତ ଗଢ଼ିଲୁ ସେମିତି, ତାକୁ ସବୁବେଳେ କହିଲୁ ଭଲ ପାଠ ପଢ଼, ଭଲ ପାଠ ପଢ଼ି ବଡ଼ ଚାକିରି କର, ବେଶୀ ପଇସା ରୋଜଗାର କର। ତ ସିଏ ସେଇ ଜିନିଷକୁ ନେଇ ମୋଟିଭେଟେଡ଼ ହେଲା, ବହୁତ ଭଲ ପାଠ ପଢ଼ିବ, ବହୁତ ପଇସା ରୋଜଗାର କରିବ, ବଡ଼ ଚାକିରି କରିବ, ବିଦେଶରେ ରହିବ। ତ ତାକୁ ସେଇ ମନୋଭାବରେ ଆମେ ପିଲାବେଳୁ ଗଢ଼ିଲୁ। ସାଙ୍ଗସାଥି, ବନ୍ଧୁ ବାନ୍ଧବ କାହାରି ଆବଶ୍ୟକତା ନାହିଁ। ପୁଣି କ'ଣ ହେଲା, ଆମେ ସମସ୍ତେ ଆମ ଯୌଥ ପରିବାର ଛାଡ଼ି ଦେଇକି ଏକୁଟିଆ ରହିଲୁ। କାହିଁକି? ଯେ ମୋ ପିଲାଟି ସହରରେ ଭଲ ପଢ଼ିବ, ସେ ଗୋଟେ ଭିନ୍ନ ଜୀବନ ଅତିବାହିତ କରିବ। ଏଇ ଯେଉଁ ଯୌଥ ପରିବାରର ଯେଉଁ ଜଞ୍ଜାଳ, ଯେଉଁ ସମସ୍ୟା, ସେସବୁ ଭିତରେ ସେ ଆଉ ରହିବ ନାହିଁ। ତ ସିଏ ଗଢ଼ିହେଲା, ଯେମିତି ଆପଣ ଗଢ଼ିଲେ ସେ ସେମିତି ଗଢ଼ିହେଲା। ଏଠି ଭୁଲ କାହାର, ପିଲାର ନା ଆପଣଙ୍କର? ଯେତେବେଳେ ସେ ଗଢ଼ି ହେଇଗଲା, ଆପଣ ଭାରି ଖୁସି ହେଲେ, ସମାଜରେ ଡାକରା ପକେଇଦେଲେ ଯେ ମୋ ପିଲା ଏମିତି କଲା, ସେମିତି କଲା, ସେମିତି କଲା। ଯେଉଁମାନଙ୍କର ପିଲା କରିନାହାନ୍ତି ସେ ତ ଭାରି ଦୁଃଖ ଅନୁଭବ କଲେ। ଯାହା ବି ହେଉ, ଆପଣଙ୍କ ପିଲା ତ ଉନ୍ନତି କରୁଛି, ଖୁସିର କଥା ନିଶ୍ଚିନ୍ତ ଭାବରେ। ଯେହେତୁ ସେ ଏତେ ପାଠ ପଢ଼ିଛି, ଏତେ ଗୁଡ଼ିଏ ପାଠ ପଢ଼ିଛି, ଏତେ ଡିଗ୍ରୀ ଧାରଣ କରିଛି, ନିଶ୍ଚିନ୍ତ ତ ସେ ଗୋଟେ ବଡ଼ କିଛି କରିବ ନା। କଲା, ବଡ଼ କିଛି କଲା ମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କଠୁ ତ ଦୂରେଇବ, କାରଣ ତାକୁ ବଡ଼ ଜାଗା ଦରକାର। ଯେଉଁ ବଡ଼ ଜାଗା କଲେ ବଡ଼ ସ୍ଥାନର ଆବଶ୍ୟକତା ଅଛି, ଯେଉଁଠି ଯାଇକି ସେ ନିଜକୁ ପୁଣି ପ୍ରମାଣିତ କରିବ। ଗଲା, ପୁଣି ଦୁଃଖ କାହିଁକି? ଆପଣ ତ ନିଜେ ତାକୁ ନିଜଠୁ ଦୂରେଇଲେ, ଆଉ ବର୍ତ୍ତମାନ କହିଲେ ମୁଁ ଏକୁଟିଆ, ସମ୍ପୂର୍ଣ୍ଣ ଏକୁଟିଆ। କାହିଁକି ଦୁଃଖ କଲେ? ଆପଣ ତ ଗଢ଼ି ଦେଇଛନ୍ତି, ଗଢ଼ିବାରେ ହିଁ ଭୁଲ। ଏଠି ପିଲାଙ୍କୁ ଦୋଷ ଦେବାର ନାହିଁ, ଆମେ ନିଜକୁ ଦୋଷ ଦେବା ଯେ ଆମେ ଆମ ପିଲାଙ୍କୁ ଗଢ଼ିଲୁ କେମିତି, ଯେଉଁଥିପାଇଁ ଆଜି ଆମେ ସମ୍ପୂର୍ଣ୍ଣ ଏକୁଟିଆ। ବିରାଟ ବଡ଼ ଘର, ବ୍ୟାଙ୍କ ବାଲାନ୍ସ ପ୍ରବଳ, ପ୍ରତିପତ୍ତି ବି ପ୍ରବଳ, କିନ୍ତୁ ଏ ଚାରି କାନ୍ଥ ଭିତରେ ଆମେ ସମ୍ପୂର୍ଣ୍ଣ ଏକୁଟିଆ।
ଆମ ରକ୍ଷଣାବେକ୍ଷଣ, ଆମ ମନ କଥା କି ଆମକୁ ଟିକେ କିଏ ବୁଝିବ, ଏମିତି କେହି ନାହିଁ। ଯେତେବେଳେ ନିଜ ପିଲା ପାଖରେ ନାହିଁ ତ ଆଉ କିଏ ପଚାରିବ? ଏଥିପାଇଁ ଆମେ ନିଜେ ଦାୟୀ। ଏଠି କାହାକୁ ଆମେ ଦୋଷ ଦେଇପାରିବା ନାହିଁ, ଏଥିପାଇଁ ଆମେ ନିଜେ ଦାୟୀ। ଆମେ ସେ ଯୌଥ ପରିବାର ଛାଡ଼ିକି ଆସିଲୁ କେବଳ ଏଇ ପିଲାଙ୍କ ପାଇଁ। ଆମେ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଛାଡ଼ିଲୁ କେବଳ ଏଇ ପିଲାଙ୍କ ପାଇଁ। ଆମେ ସମାଜରୁ ଦୂରେଇକି ରହିଲୁ କେବଳ ଏଇ ପିଲାଙ୍କ ପାଇଁ। ଯଦି ଏଇ ପିଲାଙ୍କ ପାଇଁ ଆମେ ସବୁ କରିଛୁ ଆଉ ପିଲାଙ୍କୁ ଏଇଭଳି ଗଢ଼ିବୁ ବୋଲି ଯଦି ସେତିକି ପଥ ପ୍ରସ୍ତୁତ କରିଛୁ, ସେ ପଥରେ ଚାଲିବାକୁ ଆମେ ବାଧ୍ୟ। ଏଠି ଆଉ କେହି ଦୋଷୀ ନୁହଁ, ଏଠି ଆମେ ନିଜେ ଦୋଷୀ। କାରଣ ଆମେ ସେଇଭଳି ପଥ ପ୍ରସ୍ତୁତ କରିଛୁ ଯେଉଁଥିରେ କି ଆମକୁ ନିଜକୁ ଏକୁଟିଆ ହିଁ ଚାଲିବାକୁ ପଡ଼ିବ। ଆଉ ଏଠି ପିଲାଙ୍କୁ ଖୋଜିଲେ କେଉଁଠୁ ମିଳିବେ? ସେଥିପାଇଁ ତ କୁହାହେଇଛି, ଆପଣା ହସ୍ତେ ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିବାଦୀ। ଜୟ ଜଗନ୍ନାଥ।